Good morning, hello, hi, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ଅଛି ମେଲବର୍ଣ୍ଣରେ। ଆଜି ଆମେ ଆସିଛୁ, ଟ୍ରେନ୍ରେ ଜର୍ଣ୍ଣି କରିବୁ। ଟ୍ରେନ୍ରେ ଆମେ ମେଲବର୍ଣ୍ଣ ବୁଲିବୁ, ସିଟିଟା ବୁଲିବୁ ବୋଲି ଆମେ ପ୍ଲାନ୍ କରିଛୁ। ତ ଏଇଟା ହେଉଛି ମେଲବର୍ଣ୍ଣର, ମାନେ ମେଲବର୍ଣ୍ଣଟା ହେଲା ଡିଫରେଣ୍ଟ ଷ୍ଟେଟ୍ ଭିତରେ ଯାଉଛି, ଭିକ୍ଟୋରିଆ ଷ୍ଟେଟ୍ ଭିତରେ। ଦେଖନ୍ତୁ ଏପଟର ଅଷ୍ଟ୍ରେଲିଆର କେମିତି ଟ୍ରେନ୍। ଏପଟର ଟ୍ରେନ୍ ଆଉ ସିଡନୀର ଟ୍ରେନ୍ ଟୋଟାଲି ଡିଫରେଣ୍ଟ। ତ ମୁଁ ବି ଦେଖିକି ସରପ୍ରାଇଜ୍ ହେଇଗଲି। ଆର ମେଲବର୍ଣ୍ଣଟା ଟିକେ ଲୁକ୍ ଲାଇକ୍ ମୁମ୍ବାଇ ସିଟି ଭଳିଆ, ବଟ୍ ଏଠି କ୍ରାଉଡ୍ ନାହିଁ, ଲୋକ ବହୁତ କମ୍, କ୍ରାଉଡ୍ ନାହିଁ, ବଟ୍ ମୁମ୍ବାଇ ସିଟି ଭଳିଆ। ଆଉ ମେରି ଖ୍ରୀଷ୍ଟମାସ ସମସ୍ତଙ୍କୁ। ମୁଁ ଯେତେବେଳେ ଭିଡ଼ିଓଟି ଅପଲୋଡ଼ କରିବି, ମେ ବି ଖ୍ରୀଷ୍ଟମାସ ଟାଇମ୍ ଚାଲି ଯାଇଥିବ, ଟିକେ ଲେଟ୍ ଥିବ, ଲେଟ୍ ହେଇଯାଇଥିବ ସେତେବେଳକୁ। ତ ଫିର୍ ବି ସମସ୍ତଙ୍କୁ Happy New Year advance and Merry Christmas।
ତ ଏଇ ଷ୍ଟେସନରୁ ଆମେ ଟ୍ରେନ୍ ଧରିବୁ ସିଟି ପାଇଁ। ତ ଯେହେତୁ ଆଜି ଖ୍ରୀଷ୍ଟମାସ ଅଛି, ତ ସେଥିପାଇଁ ଭିକ୍ଟୋରିଆରେ ସବୁ ଟ୍ରେନ୍, ବସ୍ ଆଉ ଟ୍ରାମ୍ ଫ୍ରିରେ ଆମେ ଆକ୍ସେସ୍ କରିପାରିବୁ। ପବ୍ଲିକ୍ ଟ୍ରାନ୍ସପୋର୍ଟ, ଆମକୁ ସେଠି ପଇସା ଦେବାକୁ ପଡ଼ିବ ନାହିଁ। ତ ଆମେ ଫ୍ରିରେ ସବୁଆଡ଼େ ବୁଲିପାରିବୁ। ତ ସେଥିପାଇଁ ଆମେ ପ୍ଲାନ୍ କଲୁ ଆଜି ଟ୍ରେନ୍ରେ ସିଟି ବୁଲିବା ପାଇଁ। ତ ଆମେ ଗାଡ଼ିଟାକୁ ପାର୍କିଂ କରିକି ଆମେ ଟ୍ରେନ୍ରେ ଚାଲିଲୁ ସିଟି ବୁଲିବା ପାଇଁ।
Come, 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 come.
ଯେହେତୁ ଜାଗାଟି ଆମ ପାଇଁ ପୁରା ନୂଆ ଥିଲା, ତ ଆମେ ପୁରା କନଫ୍ୟୁଜ୍ ଅଛୁ, ଆମେ କେଉଁ ପଟେ ଏକ୍ଜିଟ୍ କରିବୁ, ବାହାରିବୁ, ଆମକୁ କିଛି ଜଣାପଡ଼ୁନି। ନୂଆ ଜାଗା ନା, ତ ଆମେ ତ ଏ ଜାଗା ସହିତ ମାନେ ଏକ୍ୱେଣ୍ଟେଡ଼ ନୁହଁ, ତ ଆମେ ଜାଣିପାରୁନୁ କେଉଁ ସାଇଡ଼୍ରେ ଆମେ ଏକ୍ଜିଟ୍ କରିବୁ।
ମେଲବର୍ଣ୍ଣ ଗୋଟେ ଜାଗା ଅଷ୍ଟ୍ରେଲିଆରେ, ଯେଉଁଠିକି ଗୋଟେ ଦିନରେ ତିନିଟା ସିଜନ ତମକୁ ମିଳିଯିବ। ସକାଳେ ସମର, ଆଫ୍ଟରନୁନରେ ମାନେ ବର୍ଷା ହେଇଯିବ, ରାତିରେ ଥଣ୍ଡା ପଡ଼ିବ। ତ ଆମେ ପ୍ଲାନ୍ କରିକି ମେଲବର୍ଣ୍ଣ ବୁଲିବାକୁ ଆସିଥିଲୁ, ତ ଆମର 2 ଡେଜ୍ ବର୍ବାଦ ହେଇଗଲା, କାରଣ ୱେଦର ରିପୋର୍ଟ ଏତେ ବହୁତ ବ୍ୟାଡ୍, ଆମର ହେଉଛି ବର୍ଷା ହବ। ଦେଇପାରିବେନି। ତମ ମାମା ବହୁତ ସେଲିବ୍ରିଟି ଲୋକ, ତମର ଗୋଟେ ଗୋଟେ ସଟ୍ ନେବା ପାଇଁ ଆମେ ବ୍ଲଗର ମାନେ ତରସି ହଉଛୁ। ୟୋ ୟୋ।
ହେଉଛି ୟାରା ରିଭର। ଏଇଟା ସିବିଡି ଭିତରେ, ମାନେ ସିଟି ଭିତରେ। ଆଉ ସେପଟେ ଯେଉଁ ଆପଣ ବଡ଼ ବଡ଼ ଟାୱାର ଦେଖୁଛନ୍ତି, ତ ଏଇଟା ହେଲା ତାର ଆଇକନିକ୍ ପ୍ଲେସ୍, ଯେଉଁଟା ଆପଣ ମେଲବର୍ଣ୍ଣ ଦେଖିବେ ତ ଏଇ ପ୍ଲେସ୍ଟା ହିଁ ଆସେ, ଯେମିତି ସିଡନୀର ଅପେରା ହାଉସ୍, ତ ସେଇଭଳିଆ ଜାଗାଟି। ତ ଆମେମାନେ ସେଠି ସବୁ ବୁଲାବୁଲି କଲୁ, କରିକି ଆମେ ପୁଣି ବସ୍ ଧରିଲୁ ଆଉ ଗୋଟେ ପ୍ଲେସ୍ ଯିବା ପାଇଁ କି, କାରଣ ଫ୍ରି ଥିଲା, ତ ଆମେ ସବୁ ଜିନିଷ ଏକ୍ସପ୍ଲୋର କରିବୁ। ବସ୍, ଟ୍ରେନ୍, ଟ୍ରାମ୍ ସବୁରେ ଆମେ ବୁଲିକି ଏକ୍ସପ୍ଲୋର କରିଛୁ। ତ ଏବେ ଆମେ ଅଛୁ ନ୍ୟାସନାଲ୍ ଗ୍ୟାଲେରୀ ଅଫ୍ ଆର୍ଟ। ତ ତା ଭିତରକୁ ଆମେ ଯାଇପାରୁନାହୁଁ, because ଆମେ ଟିକେ ଲେଟ୍ରେ ଆସିକି ଏ ଜାଗାରେ ଏବେ ପହଞ୍ଚିଲୁ, ସେଥିପାଇଁ ସେଟା ବନ୍ଦ ହେଇଯାଇଛି। ତ ଏଇସବୁ ଜିନିଷ ଗୁଡ଼ା ଯେଉଁ ଦେଖୁଛନ୍ତି, ତାଙ୍କର ସେଟା ଆର୍କିଟେକ୍ଚର ଗୁଡ଼ା ବହୁତ ଭଲ ସେମାନେ ଏବେ ବନେଇଛନ୍ତି। ଏଟା ମୋତେ ତ ଭଲ ଲାଗିଲା ଆଉ ବହୁତ ସୁନ୍ଦର ଜାଗାଟା। ଆଉ ମୋତେ ସ୍ପେଶାଲି ଏଇ ଜିନିଷଟି ଭଲ ଲାଗୁଛି, କାରଣ ଏ ଯେଉଁ ଚଢ଼େଇଟା କେମିତି ଖୁମ୍ପୁଛି, ମୋତେ ଲାଗିଲା ସତରେ ଯେମିତି ଚଢ଼େଇଟି ଚାଲିଛି। ଆଉ ରେୟାନ ତ ଦେଖିକି ପୁରା ପାଗଳ। ଖ୍ରୀଷ୍ଟମାସ ଟାଇମ୍ ବୋଲି ଏମାନେ ଏସବୁ ଜିନିଷ କରିଛନ୍ତି କି ସବୁବେଳେ ପାଇଁ ଏ ଜାଗାରେ ଥାଏ, ତ ଆମେ ଜଣା ନାହିଁ, ଆମେ ତ ନୂଆ ଆସିଛୁ।
ତାପରେ ଆମେ ଏବେ ଯାଉଛୁ ଲାଷ୍ଟ ପୋଷ୍ଟ ସର୍ଭିସ୍, ଯେଉଁଠିକି ସେକେଣ୍ଡ ୱାର୍ଲଡ ୱାର୍ରେ ଅଷ୍ଟ୍ରେଲିଆର ସୋଲଜର୍ସ ମାନେ, ଅଦର କଣ୍ଟ୍ରିର ସୋଲଜର୍ସ ମାନେ ତାଙ୍କର ଜୀବନ ଦେଇଥିଲେ ଯୁଦ୍ଧରେ। ତ ସେଇମାନଙ୍କ ପାଇଁ ଏ ଜାଗାଟି ଏବେ ବନାଯାଇଛି। ତ କିନ୍ତୁ ଆମେ ତା ଭିତରକୁ ଆମେ ଯାଇପାରିବୁ ନାହୁଁ ବୋଧେ, କାରଣ ଆମେ ଅଲରେଡ଼ି ଲେଟ୍ ହେଇଗଲୁଣି। ସବୁ ଜାଗା ବନ୍ଦ ହେଇଯାଇଥିଲା, ଆମେ କେବଳ ବାହାରେ ବାହାରେ ହିଁ ବୁଲୁଛୁ। ତ ଏଠି ବି ଆମକୁ ଭିତରକୁ ମୋତେ ଲାଗୁଛି ଏଲାଉ କରିବେନି, କାରଣ 8:30ରେ କେଉଁ ମ୍ୟୁଜିୟମ୍ ଖୋଲା ଥିବ? ସମସ୍ତଙ୍କର ଗୋଟେ ଟାଇମିଂ ଥାଏ ନା ବନ୍ଦ କରିବା ପାଇଁ। ଆଉ ମୋତେ ଲାଗୁଛି ଯାହା ବାହାରୁ ବାହାରୁ ହିଁ ବୁଲିକି ଆସିବୁ ଆଉ। ତ ଏଇଟା ହେଉଛି କୁଇନ୍ ଭିକ୍ଟୋରିଆ ଗାର୍ଡେନ। ତ ୟାପରେ ଆମେ ଯିବୁ ଯୋଉଠି ଖ୍ରୀଷ୍ଟମାସ ଲାଇଟିଂ ହୁଏ। ତ ଆମେ ଏଇ ଜାଗାରେ ଟିକେ ବୁଲାବୁଲି କରିକି ଆମେ ବାହାରି ଯିବୁ ଆଉ ଗୋଟେ ପ୍ଲେସ୍କୁ। ତ ସେଟା ଏଇଟା ସେଇ ଯେଉଁ ଲାଷ୍ଟ ପୋଷ୍ଟ ସର୍ଭିସ୍ ପାଖାପାଖି ଥିଲା। ତ ଆମେମାନେ ସବୁ ଭାବିଲୁ ଟିକେ ଏଇ ଜାଗାଟି ବି ଟିକେ ବୁଲିଦେବୁ। ଗାର୍ଡେନଟା ଭଲ ଥିଲା। ଆମେ ତ ଏତେ ଆଉ ଏକ୍ସପ୍ଲୋର କରିପାରିଲୁନି, ଯେହେତୁ ଲାଇଟିଂଟା 9 ଓ କ୍ଲକ୍ ଷ୍ଟାର୍ଟ ହେଇଯିବ। ତ ଏଠି ଅଲରେଡ଼ି ଆମର 8:30 ଏବଭ୍ ହେଇଯାଇଥିଲା। ତ ଆମେ ଜଲ୍ଦି ଜଲ୍ଦି ସେ ଜାଗାଟା ଟିକେ ବୁଲାବୁଲି କରିକି ତ ଆମେ ବାହାରିଥିଲୁ ଆଉ ଗୋଟେ ପ୍ଲେସ୍କୁ ଯିବା ପାଇଁ। ଆମେ ଟ୍ରାମ୍କୁ ୱେଟ୍ କରିଥିଲୁ, ବଟ୍ ଟ୍ରାଫିକ୍ ସିଗ୍ନାଲରେ ସାନ୍ତାକୁ ଦେଖିଲୁ ବାଇକ୍ ଧରିକି ଯାଉଛି। ବହୁତ ଫନି ଥିଲା ସେ ସିନ୍ଟା। ତ ତାପରେ ଆମେ ଗୋଟେ ଜାଗାକୁ ଆସିଥିଲୁ ଟିକେ ରେଷ୍ଟ ନେବୁ ଆଉ ଟିକେ ସ୍ନାକ୍ସ ଖାଇବୁ। ତ ସେଠି ଏଇ ଯେଉଁ ସ୍କୁଟରଟି ଆପଣ ଦେଖୁଛନ୍ତି, ସେଟା ଆପଣ ଅନଲାଇନ୍ ପେମେଣ୍ଟ କରିବେ, କଲେ ସେ ସ୍କୁଟରଟା ଅନଲକ୍ ଅଟୋମେଟିକାଲି ହେଇଯିବ। ଦେନ୍ ଆପଣ ସେ ସ୍କୁଟରଟା ଧରିକି ପୁରା ସିଟିଟା ବୁଲି ପାରିବେ। ଏଇ କନସେପ୍ଟଟା ମୋତେ ଭଲ ଲାଗିଲା। ସିଡନୀରେ ବି ଆସିଲାଣି ଧୀରେ ଧୀରେ। ତ ମେଲବର୍ଣ୍ଣ ଆଉ କାନବେରାରେ ମୁଁ ଏସବୁ କନସେପ୍ଟ ଦେଖିଛି ଆଉ ବହୁତ ଭଲ ଥିଲା ସେଇଟା। ତ ତାପରେ ଆମେ ଯାଇକି ପହଞ୍ଚିଥିଲୁ ଫେଡେରାଲ ସ୍କୋୟାରରେ। ତ ସେଠି ଖ୍ରୀଷ୍ଟମାସ ଟ୍ରି ଥିଲା। ଆଉ କିଛି ବାଟ ୱାକ୍ କଲା ପରେ ସେଠି ୟାରା ରିଭର ଉପରେ ଖ୍ରୀଷ୍ଟମାସ ଲାଇଟିଂ ସବୁ ହବାର ପ୍ଲାନ୍ ଥିଲା। ତ ଆମେ ନେଟ୍ରୁ ତା ବିଷୟରେ ଜାଣିକି ଯାଇକି ପହଞ୍ଚିଥିଲୁ ଫେଡେରାଲ ସ୍କୋୟାରରେ। ତ ସେଟା ହେଉଛି ମିଡ଼ିଆର ହବ୍, ମାନେ ସେଠି ସବୁ ମିଡ଼ିଆର ଅଫିସ୍ ବଗେରା ଥାଏ, ନ୍ୟୁଜ୍ ଚ୍ୟାନେଲ୍ ସବୁର। ତ ଆମେ ସେଠି ପହଞ୍ଚିଲୁ। ଟିକେ ଦିନ ଥିଲା, ଏବେ ବି 9 ଓ କ୍ଲକ୍ ହେଇଯାଇଛି, ତ ଦିନ ଥିଲା। ତ ଆମେ ସେଠି ଟିକେ ବୁଲାବୁଲି କରି ଟାଇମ୍ ସ୍ପେଣ୍ଡ କରିକି ଆମେ ପହଞ୍ଚିଥିଲୁ ପୁଣି ୟାରା ରିଭରରେ, ଯେଉଁଠି ଖ୍ରୀଷ୍ଟମାସ ଲାଇଟିଂ ଆଉ ମସ୍ତ ଭ୍ୟୁ ଥିଲା। ଆପଣ ଭିଡ଼ିଓଟି ଏଣ୍ଡ ଯାଏ ଦେଖନ୍ତୁ ଆଉ ଲିଟରାଲି ଆପଣ ଏନ୍ଜୟ କରିବେ ସେ ଜିନିଷ। ତ ଏଇ ରିଭର ଉପରେ ଲାଇଟିଂ ଷ୍ଟାର୍ଟ ହେବ। ତ ଆପଣ ମୋ ଭିଡ଼ିଓରେ ଫାଷ୍ଟ ଦେଖିଥିବେ ସେ ଜାଗାଟି ଦିନରେ କେମିତି ଦେଖାହେଉଥିଲା, ଆଉ ଏବେ ଦେଖନ୍ତୁ ରାତିରେ ସେମ୍ ପ୍ଲେସ୍ଟି କେମିତି ଦେଖାହେଉଛି। ତ ଆମେ ଦିନରେ ଏଇ ରିଭର ଅପୋଜିଟ୍ ସାଇଡ଼୍ରେ ଥିଲୁ। ତ ଆମେ ଏବେ ଆସିଲୁ, ତ ଦେଖନ୍ତୁ ପୁରା କ୍ରାଉଡ଼ ହେଇଯାଇଛି ଏ ଜାଗାଟି ପୁରାପୁରି। ଆଉ ସବୁ ତା ଭିତରେ ଫ୍ଲୋଟିଂ ବୋଟ୍ ଟାଇପ୍ର ଥିଲା, ତ ସେଗୁଡ଼ା ସବୁ ବୁକ୍ଡ ମାନେ ଖ୍ରୀଷ୍ଟମାସ ପାଇଁ। ତ ବହୁତ ସୁନ୍ଦର ଲାଇଟିଂ ହେଇଛି ଆଉ ବହୁତ ଭିଡ଼ ଥିଲା ସେଟା। ବହୁତ ଛୋଟ ଜାଗା ଥିଲା, ନାରୋ ପ୍ଲେସ୍। ତ ସମସ୍ତେ ଧୀରେ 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 ସେ ଜାଗାକୁ ଯିବେ। ତ ରେୟାନ ଏତେ ଥକି ଯାଇଥିଲା, ତ ସେ ତା ବାବା କାନ୍ଧରେ ହିଁ ବସିକି ସେ ପୁରା ଖ୍ରୀଷ୍ଟମାସ ଲାଇଟିଂଟା ଦେଖିଲା। ମୋତେ ବହୁତ ଭଲ ଲାଗିଲା ମାନେ ଖ୍ରୀଷ୍ଟମାସ ଲାଇଟିଂ। ଆଉ ପୁରା ଗୀତର ତାଳେ ତାଳେ, ତାଙ୍କର ଖ୍ରୀଷ୍ଟମାସ ସଙ୍ଗର ତାଳେ ତାଳେ ଲାଇଟ୍ ଗୁଡ଼ା ବହୁତ ସୁନ୍ଦର ସେମାନେ ଲାଇଟିଂ କରୁଥାନ୍ତି, ସେଟା ବହୁତ ସୁନ୍ଦର ଥିଲା ସେଠି। ରାତିରେ ସିଟିଟା ଆହୁରି ସୁନ୍ଦର ଥିଲା। ସେଇ ଜାଗାରେ ଦିନରେ ଆମେ ଫଟୋ ଉଠେଇଥିଲୁ, ଆଉ ସେମ୍ ଜାଗାରେ ରାତିରେ ଦେଖନ୍ତୁ ବିଲ୍ଡିଂ ଗୁଡ଼ା କେତେ ସୁନ୍ଦର ଲାଇଟ୍ ମାନେ ଅଛି, ଟିକେ ଟିକେ କେତେ ସୁନ୍ଦର ଦେଖାହେଉଛି। ଆଉ ଏପଟେ ଯେଉଁ ଲାଇଟିଂ ହେଉଛି, ତ ମାନେ କମ୍ବିନେସନ୍ ମସ୍ତ ଥିଲା। ଆଉ ରାତିରେ ସିବିଡିଟା ବହୁତ ସୁନ୍ଦର ଦେଖାହେଉଥିଲା। ତ ଆମେମାନେ ସେଠି ଟିକେ ଟାଇମ୍ ସ୍ପେଣ୍ଡ କଲୁ ସାଙ୍ଗମାନେ, ଆଉ ବହୁତ ଏନ୍ଜୟ କଲୁ ଲାଇଟିଂ। ମିନିମମ୍ 15-20 ମିନିଟ୍ସର ସେମାନେ ସେ ପ୍ରୋଗ୍ରାମଟି ଥିଲା। ତ ଆମେ ଦେଖିକି ପୁଣି ଆମେ ସମସ୍ତେ ମିଶିକି ଟ୍ରେନ୍ ଧରିକି ଘରେ ପହଞ୍ଚିଥିଲୁ।
ତ ଆପଣମାନଙ୍କୁ ଏଇ ବ୍ଲଗ୍ଟି କେମିତି ଲାଗିଲା, ତ ନିହାତି ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, then please like and subscribe କରନ୍ତୁ, ତ ମୋତେ ବି ଏଇଭଳିଆ ନୂଆ ନୂଆ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ଆଣିପାରିବି। ତ ମୁଁ ଚେଷ୍ଟା କରିଛି ଆପଣଙ୍କୁ ମେଲବର୍ଣ୍ଣ ବିଷୟରେ ଯେତିକି ମୋ ପାଖରେ ନଲେଜ ଥିଲା ଆପଣଙ୍କୁ ଜଣାଇବାର। ତ ଆଶା କରୁଛି ଆପଣଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଥିବ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ବ୍ଲଗ୍ରେ। ରହୁଛି and advance happy new year.